ନାଇଁ, ବିଶେଷ କିଛି ବାଜପେୟୀଙ୍କ ପାଇଁ ହେଇନି, କିନ୍ତୁ ବାଜପେୟୀ ଜଣେ ଭାରତବର୍ଷର ଗର୍ବ, ପୃଥିବୀର ଗୋଟେ ଭଲ ନେତା, ଭଦ୍ର ଲୋକ, ଅନେଷ୍ଟ ପ୍ରଧାନମନ୍ତ୍ରୀ। ସେମିତି କିଛି କରିନାହାନ୍ତି। ତାଙ୍କ ସମୟରେ ଗୋଟିଏ କାମ ହେଇଛି, NH ରୋଡ଼ର ଡେଭଲପମେଣ୍ଟ ହେଇଛି। ବାକି ଯାହା ହେଇଛି, ପଣ୍ଡିତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ପାରାଦୀପ ବନ୍ଦର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ। ଭୁବନେଶ୍ୱର ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ବଲ୍ଲଭ ପଟ୍ଟନାୟକ ହେବ। ସିଏ ଯିଏ ଯାହାର ନେତାଙ୍କୁ ପୂଜା କରିବା ପାଇଁ କଲେ, ଏଥିରେ କିଛି ନାହିଁ। ସୁଶାସନ ଗୋଟିଏ ଲୋକ ଥିଲା, ଜାନକୀ ପଟ୍ଟନାୟକ। ଯେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ହରେକୃଷ୍ଣ ମହତାବ ନମ୍ବର 1, ସେକେଣ୍ଡ, ଥାର୍ଡ ବିଜୁ ପଟ୍ଟନାୟକ। ସେସବୁ ହିସାବକୁ ଏଇନା ନାହିଁ। ତାଙ୍କର ସରିଲା ପରେ ହିସାବକୁ ଆମେ ନେବୁ। ତାଙ୍କର ରନିଂ, ତାଙ୍କ କାର୍ଯ୍ୟକ୍ରମ ଚାଲିଛି। ଏଇଟା କେମିତି ତାଙ୍କୁ ଗୋଟେ ଆମେ ତୁଳନା କରିବୁ? ଯେଉଁମାନେ ଚାଲିଗଲେଣି ଆମେ ତୁଳନା କରିବୁ। ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଏ ତିନୋଟି। ତାପରେ ତାଙ୍କ ଟର୍ମ ସରିଲା ପରେ ତାଙ୍କ ନାଁ ଚଢ଼ିବ, ଏଇନା ଚଢ଼ିବନି।
ବର୍ତ୍ତମାନ ଯେକୌଣସି କଲେଜ କ୍ୟାମ୍ପସକୁ ଯିବେ, ଯେଉଁଠି ଦେଖିବେ ସବୁଠି ଗୋଟେ ସବୁଜ କଲର ବ୍ୟାନର।
ଯୋଉ ସ୍କୁଲକୁ ଯିବ ସବୁଜ କଲର ବ୍ୟାନର, ଉତ୍ସବ। ଯୋଉ କଲେଜକୁ ଯିବ ସବୁଜ କଲର, ଉତ୍ସବ, ନବୀନ ବାବୁଙ୍କ ଫଟୋ। ଯୋଉ ପାଇଖାନାକୁ ଯିବ, ମୋ ପାଇଖାନା। ମୋ ଘରକୁ ଯିବ, ନବୀନ ପଟ୍ଟନାୟକ ମୁହଁ। ଯୋଉ ଲାଟ୍ରିନ୍ ଯିବ, ନବୀନ ପଟ୍ଟନାୟକ ମୁହଁ। ଯୋଉ ଛକକୁ ଯିବ, ନବୀନ ପଟ୍ଟନାୟକ ମୁହଁ। ଯୋଉ ଷ୍ଟେସନକୁ ଯିବ, ନବୀନ ପଟ୍ଟନାୟକ ମୁହଁ। ଯୋଉ ବସଷ୍ଟାଣ୍ଡକୁ ଯିବ, ନବୀନ ପଟ୍ଟନାୟକ ମୁହଁ। ଆଉ କୋଉଠି ଜାଗା ନାହିଁ, ଆମେ ଖୋଜୁଛୁ ନବୀନ ପଟ୍ଟନାୟକ ମୁହଁ ମାରିବା ପାଇଁ। କ'ଣ ବିକାଶ? କାହାର ନଉଟେଇଛନ୍ତି? କାହାର ନଉଟେଇଛନ୍ତି କହିଲ? ଯୋଉ ଗରିବ ଲୋକ ସେଇ ଗରିବ ହେଇକି ଅଛନ୍ତି। କାହାର କଣଟା କରିଛନ୍ତି? ଆଉ ଯିଏ ଆସିବ ସେ ଇଏ ରାଜଧାନୀ କରିଯାଇଛି ମହତାବ। ଏତେ ବଡ଼ ଭୁବନେଶ୍ୱର କଲା କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ଚନ୍ଦ୍ରଶେଖରପୁର କିଏ? ନନ୍ଦନକାନନ କିଏ? ଧଉଳି କିଏ? ଇଟିପୁର କିଏ? ମାନେ ଡୁମଡୁମା କିଏ? ଇଏ କରିଥିଲେ। ଇଏ ଟିକେ ରୋଡ଼ କିଏ ଯିଏ ରହିବ ସେ କରିବ। ତମେ ରହିଲେ ବି ତମେ କରିବ। ଲୋକଙ୍କ ପଇସା ଆଦାୟ ହେଉଛି, ଲୋକ ଟାକ୍ସ ଦେଉଛନ୍ତି, କାମ ହବ। ସିଏ କ'ଣ କରି ପକେଇଲେ? ସେମିତି କିଛି ଆଖି ଦୃଷ୍ଟିଆ କାମ ଭୁବନେଶ୍ୱର ଏପର୍ଯ୍ୟନ୍ତ ହେଇନି ମ। ଏ ବସ୍ ଷ୍ଟାଣ୍ଡ କ'ଣ ଡେଭଲପ୍ କରିନଥିଲା ଜାଣି ପଡ଼ିଲା, ହେଉଛି କି ନାହିଁ ପଇସା ଲୋକେ ଦେଉଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ବାଣିଜ୍ୟ କର ଭବନ ସେ ଓଡ଼ିଆ ଆର୍କିଟେକ୍ଟ ମାନେ ପାଉନାହାନ୍ତି କାମ ବାହାରେ।
ତମର ଏଠି ଓଡ଼ିଶାରେ ଏଇନା 5 ବର୍ଷ, ଏ 10 ବର୍ଷ ହେଲାଣି କ'ଣ ଓଡ଼ିଆ କଣ୍ଟ୍ରାକ୍ଟର କି କାମ କରୁଛି? ଏ ବାଣିଜ୍ୟ ଭବନ କ'ଣ ଏ ଯେତେ ଘର ହେଇଗଲାଣି, ଏ ଖାରବେଳ ଭବନ କିଏ କରିଛି? କରିଛି ବେ, ସରିଛି, କରୁଛି ନୁହଁ, କରିଛି ଖାରବେଳ ଭବନ। ସେ ପା 250 କୋଟି ଟଙ୍କା ଅଧିକା ନେଇଛି ସେ। ତାମିଲ ଏ ଓଡ଼ିଆକୁ ପଚାରୁଛି କିଏ ଭାଇ? ଏଇନା ଆମେ ଭାଇ ଅଣ ଓଡ଼ିଆ ଧରି ଶାସନ କରୁଛୁ। ତମେ ଚୁପ୍ ହେଇ ବସୁନ। ଓଡ଼ିଆ ତମେ ପରା କହିଲେଣି, ତମେ ହିନ୍ଦୁ ବୋବେଇଲା ଲୋକ, ତାମିଲ ଲୋକ କହିଲେଣି, ଯେଉଁମାନେ ହିନ୍ଦୀ ଭାଷଣ ଦେଇ ସେ ଆମ ପାଇଖାନା ପୋଛନ୍ତି। ଆମେ ଆଉ କ'ଣ ତାଙ୍କର ଯାଇ ରାତିରେ ଶୋଇଥିବେ ଯାଇ ପୋଛିବୁ ଆମେ। ଏଇ ର୍ୟାଙ୍କକୁ ଆମର ପ୍ରମୋସନ ହେଇଗଲାଣି, ଅଣ ଓଡ଼ିଆ ଦେଇ ଥୋଇଲେଣି। କୋଉଦିନ ଅଣ ଓଡ଼ିଆ ଓଡ଼ିଆ ଉଠିବେ? ଅଣ ଓଡ଼ିଆ ପରିସ୍ରା କରିବାକୁ ବାଟ ପାଇବନି, କୁଆଡ଼େ କୁଆଡ଼େ ଯିବ, କୋଉ କନ୍ଦି କନ୍ଦି ଦେଇକି ଯିବ। ସମୟକୁ ଅପେକ୍ଷା କର।